ଯେତେବେଳେ ମୁଁ ଆକ୍ଟିଂ ଲାଇନକୁ ଆସିଥିଲି, ଫର୍ଷ୍ଟ ପ୍ରମୋ ବି ଯେବେ ଟେଲିକାଷ୍ଟ ହେଇଥିଲା, ସେମାନେ ବହୁତ ସକ୍ ହେଇଥିଲେ କି ହଁ, ଏଇଟା ହେଲା କେମିତି, ତୁ ଗଲୁ, ତୁ ସେଠି ପହଞ୍ଚିଲୁ କେମିତି?
କେବେ ହେଲା?
ସେମିତି ହିଁ ମାନେ କ୍ୱେଶ୍ଚନ୍ସ ଥିଲେ। ବାପା ବି ସକ୍ ଥିଲେ କି ଘରେ କାହାକୁ କିଛି କହିନୁ, ଆଣ୍ଡ ମୁଁ କହିନଥିଲି because ମୁଁ ବି ଜାଣିନଥିଲି।
ଓ, ତମେ କେମିତି ହେଲେ କୋପ ଅପ୍ କରୁଥିଲ?
ମୁଁ ଏପଟେ ମାନେ ପଢା ପାଇଁ ଆସିଥିଲି ନା, ତ ଷ୍ଟଡି ସହିତ ଅଡିସନଟା ହେଇଯାଇଥିଲା। ତ ତାପରେ ସିଲେକ୍ସନ ହେଇଗଲା ପରେ ଫର୍ଷ୍ଟ ପ୍ରମୋ ସେମାନେ ବହୁତ ଜଲ୍ଦି ହିଁ ସୁଟ୍ କରିଦେଇଥିଲେ, ଦୁର୍ଗାର ଫର୍ଷ୍ଟ ପ୍ରମୋ।
ଓକେ। ହୁଁ।
ତ ସେବେ ମୁଁ ଘରେ କାହାକୁ କିଛି ମୁଁ କହିଲି ହଁ ଟିକେ ଟାଇମ୍ ଅଛି, ଘରେ କେମିତି କହିବେ, ମୁଁ ନିଜକୁ ପ୍ରିପେୟାର କରିବା ଭିତରେ ଅଲରେଡ଼ି ଟେଲିକାଷ୍ଟ ହେଇସାରିଲାଣି। ଆଣ୍ଡ ମୋ ଜେଜେମା ହିଁ, ଜେଜେମା ଜେଜେବାପା ସେମାନେ ଫର୍ଷ୍ଟ ଦେଖି, ସେମାନେ ସିରିଏଲ ବହୁତ ଦେଖନ୍ତି ନା, ଓଡ଼ିଆ ସିରିଏଲ,
ଓକେ, ମାନେ ତମକୁ କହିବାକୁ ବି ପଡିଲାନି, ସେ ଦେଖିକି ନା ଜାଣିଲେ।
ଦେଖିକି ଜାଣିଲେ ମହାଭାରତ ଗୋଟେ ହେଲା। ବଟ୍ ଷ୍ଟିଲ୍ ଯେତେବେଳେ ଲୋକ ମୋତେ ଆପ୍ରିସିଏଟ୍ କଲେ, ଯେତେବେଳେ ଘରେ ଆସିକି ସମସ୍ତେ ଆପ୍ରିସିଏଟ୍ କରିକି ଯାଆନ୍ତି, ଇଭେନ୍ ଫ୍ୟାନ୍ସ ମାନେ ବି, ସେତେବେଳେ now they are feeling proud କି ନାଇଁ ଠିକ୍ ଅଛି, ସିଏ ତା ଲିମିଟରେ ରହିକି ଗୋଟେ କାମ ତାର 200% ଦଉଛି, ସେଥିରେ ସେ ଖୁସି ଅଛି and they are also happy.
ମାନେ ଏବେ ସେମାନେ ମାନେ ଲାଇକ୍ ଏବେ ସବୁ ଯାକ ଠିକ ହେଇସାରିଲାଣି।
ଏବେ ତ ହଁ, କେବେଠୁ ସେ 6-7 ମାସର ଗୋଟେ ଛୋଟ ସିନ୍ଟେ ଥିଲା।